କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ କାର୍ତ୍ତିକ ମାସ ଏକ ପବିତ୍ର ମାସ। ଏହି ପରିପ୍ରେକ୍ଷୀରେ ହିନ୍ଦୁ ଧର୍ମର ଲୋକମାନେ ଦାନପୁଣ୍ୟ କରିବା ସହ ସମସ୍ତ ମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର ହୋଇଥିବା ବେଳେ ଠାକୁର ଦର୍ଶନ ସହ ଆକାଶ ଦୀପ ପ୍ରଜ୍ୱଳନ ଦେଖିବାକୁ ସ୍ଥାନୀୟ ଶ୍ରୀଜଗନ୍ନାଥ ମନ୍ଦିରରେ ମହିଳା ଏବଂ ପୁରୁଷ ଭକ୍ତଙ୍କ ଶହ ଶହ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜପୁରୋହିତ ଶ୍ରୀ ଗୌରହରି ମିଶ୍ରଙ୍କ ସ୍ୱତନ୍ତ୍ର ଆଳତି ସମୟରେ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଓ ଭକ୍ତଙ୍କ ହୁଳହୁଳି ଶବ୍ଦର ଏକ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଥିଲା। ଭକ୍ତମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ବିଭୋର ହୋଇ ଉଠିଥିଲେ। ସନ୍ଧ୍ୟା ଆଳତି ସନ୍ଧ୍ୟା 6 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିବା ବେଳେ ଆକାଶ ଦୀପ 6 ଘଣ୍ଟା 30 ମିନିଟ୍ ସମୟରେ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ରାମ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଦ୍ୱାରିକାନାଥ ପାଣିଗ୍ରାହୀ, ଶ୍ରୀ ବିଘ୍ନରାଜ ସାନ୍ତରା, ବରିଷ୍ଠ ସଭ୍ୟ ଶ୍ରୀ ରଜତ ସାନ୍ତରା, ଶ୍ରୀ ଦୁର୍ଗା ପ୍ରସାଦ ମଲ୍ଲିକ, ଶ୍ରୀ ମାର୍କଣ୍ଡ ସାହୁ, ଶ୍ରୀ ଭୈରବ ମିଶ୍ର, ଶ୍ରୀ ଗଜେନ୍ଦ୍ର ନାୟକ ଏବଂ ଶ୍ରୀ ଭାଲୁ ସାହୁ ପ୍ରମୁଖ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, HTV news.